କରିବେ। ସକଳ ଶାସ୍ତ୍ରରେ ତାଙ୍କରି ବନ୍ଦନା, ସକଳ ଶାସ୍ତ୍ରରେ ତାଙ୍କରି ଆରାଧନା, ସକଳ ଶାସ୍ତ୍ରରେ ତାଙ୍କର ପ୍ରାର୍ଥନା। ନ ଲାଗିଲା। ତ୍ୟାଗ କରି ଏକ ସମନ୍ୱୟ ଶୃଙ୍ଖଳା ଫିଟାଇ ବ୍ରହ୍ମ ସହିତ ଯୁକ୍ତ ହେବାକୁ ଆପ୍ରାଣ ଚେଷ୍ଟା କରିବ, ତାର ସମନ୍ୱୟ ଭାବକୁ ସଂଗଠିତ କରିବ।
ବହୁତ ଭଲ ଲାଗିଲା। ଆଜି ଅଶୋକାଷ୍ଟମୀ ଉପଲକ୍ଷେ ହଜାର ହଜାର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଭଲ ଦିନ, ପାବନ ଦିନ। ଆଜି ମହାପ୍ରଭୁ ଲିଙ୍ଗରାଜ ମାଉସୀ ମା ଘରକୁ ଯିବେ। ଆଉ ମତେ ଲାଗୁଛି ଏଇଟା ଏଇ ମୁହୂର୍ତ୍ତ ପାଇଁ, ଏ ଦିନ ପାଇଁ ସବୁ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ପ୍ରାର୍ଥନା କରିଛି, ମହାପ୍ରଭୁଙ୍କ ଦର୍ଶନ ହେଲା, ପ୍ରାର୍ଥନା କଲି, अब की बार ମୋଦି ସରକାର ଫିର ଏକ ବାର। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ମୋର ଆଶା, ମୋ ବିଶ୍ୱାସ, ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରେ ଏଇ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜିତିବୁ।
ଆମେ ହେଲୁ ଲିଙ୍ଗରାଜଙ୍କ ସେବା। ଆଜି ପବିତ୍ର ଅଶୋକାଷ୍ଟମୀ। ଏ ପବିତ୍ର ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜ ଆଜି ରୁକୁଣାରଥରେ ବିଜେ କରିବେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଆଜି ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଜି ଏ ଯେଉଁ ଜନସମାଗମ ହୋଇଛି ସେ ପ୍ରଭୁଙ୍କ ଦର୍ଶନ ପାଇଁ, ଆଜି ଏ ପ୍ରଭୁଙ୍କ ଦର୍ଶନ ସହିତ ଆମେ ପ୍ରଭୁଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛୁ। ଆଗାମୀ ନିର୍ବାଚନ ଯେଉଁ ଅଛି, ଯେଉଁ ସ୍ୱାଧୀନ ପ୍ରାର୍ଥୀ ରୂପେ ମୋତେ ଜନସାଧାରଣ ନିର୍ବାଚିତ କରିବା ପାଇଁ ଆଗେଇ ଆସିଛନ୍ତି, ନିଶ୍ଚିନ୍ତ ରୂପେ ତାକୁ କେମିତି ସଫଳ ହବୁ, ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଆମେ ଆଶୀର୍ବାଦ କାମନା କରୁଛୁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.